ରାଜନୀତିରେ ବଡ ହଲଚଲ...ମୋଦିଙ୍କ ହାତ ଛାଡିବେ କି ନୀତିଶ? ନିର୍ବାଚନ ପୂର୍ବରୁ ନୀତିଶ ଦେଲେ ବଡ ଝଟକା। ଦର୍ଶକ ବନ୍ଧୁ, ଦିଲ୍ଲୀରେ ବିଜେପିର ବଡ଼ ବିଜୟ ପରେ ଏବେ ବିଜେପି ଫୋକସରେ ବିହାର ରାଜନୀତି। ଆଉ ମାତ୍ର କିଛି ମାସ ପରେ ବିହାରରେ ନିର୍ବାଚନ ହେବାକୁ ଯାଉଛି। ଦିଲ୍ଲୀ ପରେ ବିହାର ଉପରେ ଆଖି ପକାଇଛି ବିଜେପି। ଅନ୍ୟପଟେ ବିହାରର ତିନି ରାଜନୈତିକ ଦଳ କଂଗ୍ରେସ, ଆରଜେଡି ଓ ଜେଡିୟୁ ମଧ୍ୟ ନିଜ ନିଜର ଅଙ୍କ କଷା ଆରମ୍ଭ କଲେ। ତେବେ ଚଳିତ ଥରର ବିହାର ନିର୍ବାଚନରେ କାହା ପଲ୍ଲା ଭାରି ରହିବ ଏବଂ କିଏ ବିହାର ଦଖଲ କରିବ, ସେ ନେଇ ମାନସ ମନ୍ଥନ ଆରମ୍ଭ ହୋଇଯାଇଛି। ତେବେ ବର୍ତ୍ତମାନ ସମୟରେ ଏଭଳି ଚର୍ଚ୍ଚା କାହିଁକି? ଏକଥା ଆମେ ଏଥିପାଇଁ କହୁଛୁ ଯେ ନୀତିଶଙ୍କ ପାଇଁ ଏହି ଚର୍ଚ୍ଚା ବଢ଼ିଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛନ୍ତି। କଥା ହେଲା କି କିଛିଦିନ ତଳେ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଶପଥ ସମାରୋହରେ ବିଜେପି ଶାସିତ ତଥା ଏନଡିଏ ଶାସିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ସମସ୍ତ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ରହିଥିଲେ। ଏମିତିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ରହିଥିଲେ। କିନ୍ତୁ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଅନୁପସ୍ଥିତି ଏହି ଚର୍ଚ୍ଚା ବଢ଼ାଇଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଅନୁପସ୍ଥିତି ଚର୍ଚ୍ଚା ବଢ଼ାଇଥିବା ବେଳେ ଆରଜେଡିର ନେତା ବୀରେନ୍ଦ୍ର ସିଂଙ୍କ ବୟାନ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ବୀରେନ୍ଦ୍ର ସିଂ କହିଛନ୍ତି ଯେ ନୀତିଶ କୁମାର କାହିଁକି ବିଜେପିର ଶପଥ ସମାରୋହକୁ ଯିବେ, ସେ ତ ଆରଜେଡି ସହିତ ମିଶି ନିର୍ବାଚନ ଲଢ଼ିବେ। ତେବେ ଏହି କଥାକୁ ନଜର ଅନ୍ଦାଜ ମଧ୍ୟ କରିପାରିବା ନାହିଁ, କାହିଁକି ନା ନୀତିଶଙ୍କ ନାଁ ରହିଛି ପଲଟୁରାମ। ସେ କୌଣସି ମୁହୂର୍ତ୍ତରେ ବି ପଲଟି ଯାଇପାରନ୍ତି ଏବଂ ବିଜେପିର ହାତ ଛାଡ଼ି ଆରଜେଡି ସହିତ ଗଠବନ୍ଧନ କରିପାରନ୍ତି। ତେବେ ସବୁ ଭିତରେ କଂଗ୍ରେସ କଥା ଯଦି ଦେଖିବା, କଂଗ୍ରେସ ମଧ୍ୟ କହିଛି କି ସେ ଏକାକୀ ଲଢ଼ିବ। ଯଦିଓ କଂଗ୍ରେସ ପାଖରେ ଏବେ ବିହାରର 17ଟି ଆସନ ରହିଛି, ଆଗାମୀ ନିର୍ବାଚନରେ ସେ 40ରୁ 45 ଆସନ ଦଖଲ କରିବ ବୋଲି ଦମ୍ଭୋକ୍ତି ବାଢ଼ିଛି। ତେବେ ଯଦି ଆମେ ଦେଖିବା, ବିହାରର ବିଧାନସଭା ଆସନ ଉପରେ ନଜର ପକାଇବା, ଟୋଟାଲ ସିଟ୍ ସଂଖ୍ୟା ରହିଛି 243 ଏବଂ ମ୍ୟାଜିକ୍ ନମ୍ବର ରହିଛି 122। ବିଜେପି 84 ଆସନରେ ଅଛି ଏବଂ ଜେଡିୟୁ 48ଟି ଆସନରେ ରହିଛି ଏବଂ ଆରଜେଡି ପାଖରେ 72ଟି ଓ କଂଗ୍ରେସ ପାଖରେ 17ଟି ଆସନ ରହିଛି। ତେବେ ବିଜେପି ସହିତ ହାତ ମିଶାଇ 138ଟି ଆସନରେ ଏବେ ବିଜେପି ଏବଂ ଜେଡିୟୁ ମିଶି ସରକାର କରିଛନ୍ତି। ତେବେ ଆଗାମୀ ଦିନରେ ନୀତିଶ ଯଦି ବିଜେପିର ହାତ ଛାଡ଼ନ୍ତି, ଆରଜେଡି ସହ ଯୋଗ ଦିଅନ୍ତି, ତେବେ ଆରଜେଡି ଓ ଜେଡିୟୁ ମଧ୍ୟରେ ଗଠବନ୍ଧନ ହୋଇପାରେ ଏବଂ ସରକାର ବଦଳିପାରେ। ତେବେ ଯଦି କହିବା, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 84ଟି ବିଧାନସଭାକୁ ଅକ୍ତିଆର କରିଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି 122 ନମ୍ବର ପାର କରି ନିର୍ବାଚନ ଜିତିପାରେ ଏବଂ ଏକାକୀ ମଧ୍ୟ ସରକାର ଗଢ଼ିପାରେ। ତେବେ ବିଜେପି ଫୋକସରେ ବିହାର ଆମେ ଏଥିପାଇଁ କହିପାରିବା କି ଚଳିତ ବଜେଟରେ ଆମେ ଯାହା ଦେଖିଲେ, ବିହାରକୁ ଖୁସି କରିବା ପାଇଁ ବିଜେପି କିଭଳି ଭାବେ ପ୍ରୟାସ କରିଛି ଏବଂ ଯଦି ଆମେ ଦେଖିବା କି ବିଜେପି ପାଖରେ ବିହାରର 84ଟି ବିଧାନସଭା ସିଟ୍ ରହିଛି ଏବଂ ଏହା ଆଗକୁ ବଢ଼ାଇବା ପାଇଁ ବିଜେପି ଏବେଠାରୁ ତାର ଷ୍ଟ୍ରାଟେଜି ଆରମ୍ଭ କରିଦେଇଛି। ତେବେ ଯଦି କହିବା, ମହାରାଷ୍ଟ୍ର, ହରିୟାଣା, ଓଡ଼ିଶା ଏବଂ ପରେ ପରେ ଦିଲ୍ଲୀରେ ବିଜେପିର ଯେଉଁ ବଡ଼ ବିଜୟ ହେଲା, ତାହା ବିଜେପିର କର୍ମୀ ଏବଂ ନେତାଙ୍କ ମନୋବଳକୁ ବୃଦ୍ଧି କରିଛି ଏବଂ ବିହାରରେ ମଧ୍ୟ ବିହାରକୁ ଦଖଲ କରିବା ପାଇଁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ କିଛି ନୂଆ ଷ୍ଟ୍ରାଟେଜି କରିପାରନ୍ତି। ତେବେ ଆଗାମୀ ଦିନରେ ବିଜେପି ବିହାରର ମଙ୍ଗ ଧରିବା ପାଇଁ କେଉଁ ଷ୍ଟ୍ରାଟେଜି ଆପଣାଉଛି ଏବଂ ନୀତିଶ କୁମାର କେଉଁ ଆଡ଼କୁ ପଲଟୁଛନ୍ତି, ତାହା ଦେଖିବାକୁ ଅପେକ୍ଷା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।